ଯେଉଁ ତିନି ରଥ ନିର୍ମାଣ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଇଏ ହେଉଛନ୍ତି ନନ୍ଦିଘୋଷ ରଥ, ଯେଉଁ ରଥରେ ବିରାଜମାନ କରିବେ ଶ୍ରୀ ଜଗନ୍ନାଥ। ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥ ଏବଂ ଯେଉଁଠି ଦେବୀ ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନ ବିଜେ କରିଥାନ୍ତି। ଏବଂ ଶେଷରେ ରହିଛନ୍ତି ଶ୍ରୀ ବଳଭଦ୍ରଙ୍କର ରଥ, ତାଳଧ୍ୱଜ ରଥ, ଯେଉଁ ରଥରେ ଶ୍ରୀ ବଳଭଦ୍ର ବିରାଜମାନ କରିବେ ଏବଂ ନବଦିନାତ୍ମକ ଯାତ୍ରା କରିବେ। ପୁରା ଶେଷ ପର୍ଯ୍ୟାୟରେ କାମ ଚାଲିଛି। ଆପଣଙ୍କର 12 ପରସ୍ତ ଯେଉଁ ପୋଟଳ ପାରାଭାଡ଼ି, ଯେଉଁଟା 13 ପରସ୍ତ କୁହାଯାଇଥାଏ, ତାହା ମଧ୍ୟ ଶେଷ ହୋଇଯାଇଛି। ଦୁଆର ବେଢ଼ା ଶେଷ ହୋଇଯାଇଛି ଏବଂ ଏ ସମସ୍ତ କାର୍ଯ୍ୟ ଶେଷ ହେବା ପରେ ପାର୍ଶ୍ୱ ଦେବାଦେବୀଙ୍କୁ ଚିତ୍ରିତ କରାଯାଉଛି। ଚିତ୍ରକାର ସେବାୟତମାନେ ପାର୍ଶ୍ୱ ଦେବାଦେବୀ କରୁଛନ୍ତି ଏବଂ ଦରଜି ସେବାୟତମାନେ ମଧ୍ୟ ଯେଉଁ କନା ମୁଣ୍ଡୁଣି କାର୍ଯ୍ୟ କରୁଛନ୍ତି। ଶେଷରେ କନା ମୁଣ୍ଡୁଣି ହିଁ କରାଯିବ। ଆମ ସହିତ ଅଛନ୍ତି ବିଜୟ ମହାପାତ୍ର, ଯିଏକି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଅଛନ୍ତି। ବିସ୍ତୃତ ଭାବେ ତାଙ୍କଠାରୁ ଜାଣିବା ଯେ କେଉଁ କେଉଁ ପର୍ଯ୍ୟାୟ ଦେଇକରି ରଥ ନିର୍ମାଣ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି।
ହଁ, ଦେଖନ୍ତୁ, ବର୍ତ୍ତମାନ ଆଜି ପଟା ପଡ଼ୁଛି। ଆଗପଟେ ଆମର ପଟା ବିଜେ ରାସ୍ତାଟା, ସେ ପଟା ଆମର ଆଜି ଆସିଯିବାରୁ ପଟା ପଡ଼ିବା ଆରମ୍ଭ ହେଇଛି। ଆଉ ବର୍ତ୍ତମାନ ସେ ରଥ ଖଳା ମଧ୍ୟରେ ପ୍ରଭା କାମ କାଲିଠୁ ଆରମ୍ଭ ହେଇଥିଲା, ଆଜି ମଧ୍ୟ ଚାଲିଛି। ବର୍ତ୍ତମାନ ପ୍ରଭା ସରିନି। ତାପରେ ରୂପକାର ସେବକମାନଙ୍କର ଘୋଡ଼ା ଇସ କାମ ଚାଲିଛି। ତାପରେ ପ୍ରଭୁଙ୍କର ଯେଉଁ ଚକା, ପ୍ରଭୁ ଯେଉଁଥିରେ ବସନ୍ତି, ସେ କାମଟା ବି ଚାଲିଛି। ଏଇଭଳି ଭାବରେ ଆମର ରଥ ଉପରେ ପଟା ପଡ଼ିବା କାମ ଚାଲିଛି, ଖଳାରେ ଘୋଡ଼ା ଇସ ତିଆରି ଚାଲିଛି, ପ୍ରଭା ଚାଲିଛି, ଦିଅଙ୍କର ପ୍ରଭୁଙ୍କର ଚକା ତିଆରି ଚାଲିଛି। ଏଇଭଳି କାମ ଆମର ଚାଲିଛି। ପଟା ବର୍ତ୍ତମାନ ପର୍ଯ୍ୟାୟକ୍ରମେ ପଟା ପଡ଼ିବା ଆରମ୍ଭ ହେଇଛି। ପଟା ସବୁ ପ୍ରଚଣ୍ଡ ଖରା ଦେଖୁଥିବେ ଆପଣ, କିଭଳି ଭାବରେ ଖରା ହେଉଛି, ଖରାରେ ମାନେ ତଳେ ଠିଆ ହେଇ ହେଉନି।
କ'ଣ କ'ଣ କାର୍ଯ୍ୟ ପୁରା ଶେଷ ହୋଇଯାଇଛି, ଯାହାକି ରଥ ସମ୍ମୁଖରେ ରଖାଯାଇଛି ଏବଂ ରଥରେ ଲଗାଯିବ?
ଶେଷ ହେଇ ରଥ ସମ୍ମୁଖରେ ବର୍ତ୍ତମାନ ଦୁଆର ବେଢ଼ା ଚାରିଟା ରଖାହେଇଛି, ରଥର ଲଗାଯିବ।
ମାନେ 4 3ଟି ହେଲେ 12ଟି ଦୁଆର ବେଢ଼ା।
12ଟି ଦୁଆର ବେଢ଼ା, ଗୋଟେ ଗୋଟେ ରଥକେ ଚାରିଟା ଲେଖାଏଁ, ତିନୋଟି ରଥରେ 12ଟା ଦୁଆର ବେଢ଼ା ସେସବୁ ଲଗାଯିବ। ଚାରିପଟେ ପଟା ପଡ଼ିଲେ ତାପରେ ଲଗାଯିବ। ସେ ମାନେ ପଟା ନ ପଡ଼ିଲେ ଦୁଆର ବେଢ଼ା ଉଠି ପାରିବନି। ସେମିତି ପଟା ପଡ଼ିବା ଆରମ୍ଭ ହେଇଛି। ପଟା ପଡ଼ି ସାରିଲେ ଦୁଆର ବେଢ଼ା ଲଗାଯିବ। ଦୁଆର ବେଢ଼ା ଲଗାଇଲା ପରେ କଳସ ଉଠିବ। ଏଭଳି ଭାବରେ ଆମର କଳସ ବି ତିଆରି ହେଇଯାଇଛି, ଦୁଆର ବେଢ଼ା ମଧ୍ୟ ତିଆରି ହେଇଛି। ଯେଉଁ ଯେଉଁ କାମ ତିଆରି ହେଇଯାଇଛି ଆମର ସବୁ ସରିଯାଇଛି। ତ ରଙ୍ଗ ଚାଲିଛି, ଦୁଆର ବେଢ଼ା ବର୍ତ୍ତମାନ ରଙ୍ଗ ଚାଲିଛି, ରଙ୍ଗ ହେଇନି। ଆଗେ ଆଗ ପଛ ଦୁଇଟାକ ଦୁଆର ବେଢ଼ା ଆଗ ଉଠିବ, ତାପରେ ଦୁଇପଟ ସାଇଡ଼୍ ଉଠିବ। ଏଇଭଳି ଆମର ଚିତ୍ରକାର ସେବକମାନେ ମଧ୍ୟ ଚିତ୍ରକାର ଚିତ୍ର କରୁଛନ୍ତି। ଯେତେ ଦୂର ସମ୍ଭବ ଦୁଆର ବେଢ଼ା ମଧ୍ୟ ମୁଁ ଶୁଣୁଥିଲି ଆଜି ଯୋଡ଼େ ଯୋଡ଼େ ଉଠିବେ ବୋଲି, କିନ୍ତୁ ପଟା ପଡ଼ିଲେ ତ ଯାହା ହେବ। ବର୍ତ୍ତମାନ ପଟା ପଡ଼ିବା କାମ ଚାଲିଛି।
ରୂପକାର ମାନଙ୍କର କେଉଁ କାର୍ଯ୍ୟ ଚାଲିଛି?
ରୂପକାରମାନଙ୍କର କାର୍ଯ୍ୟ ଦେଖନ୍ତୁ, ସେମାନଙ୍କର ସିଂହାସନ ତିଆରି କରୁଛନ୍ତି, ନାଟଗଡ଼ ଦୁଆର ବେଢ଼ାର ନାଟଗଡ଼ ତିଆରି କରୁଛନ୍ତି। ଆଉ ବର୍ତ୍ତମାନ ଆଉ ଅନ୍ୟାନ୍ୟ କାମ ସବୁ ତାଙ୍କର ଗୁଜରେ ସବୁ ଅସୁଆରରେ ସବୁ ଚିତ୍ର ଯେଉଁଗୁଡ଼ା ସବୁ ବାକି ଥିଲା, ସେସବୁ କାମ ସେମାନେ ସବୁ କରୁଛନ୍ତି।
ନିଶ୍ଚିତ ପକ୍ଷରେ ମୁଁ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖେଇବେ, ଯେହେତୁ ଗୋଟେ ଡେଡ଼ଲାଇନ୍ ରଖାଯାଉଛି, ସେ ଡେଡ଼ଲାଇନ୍ ଅନୁସାରେ ହିଁ କାର୍ଯ୍ୟ କରାଯାଉଛି ଏବଂ ପୁରା ଚିତ୍ରକାର ସେବାୟତ ମାନେ ଲାଗି ପଡ଼ିଛନ୍ତି, ଦୁଆର ବେଢ଼ାରେ ଚିତ୍ର କରୁଛନ୍ତି ଏବଂ ଗୋଟେ ବନକ ଲାଗି ପୁରାପୁରି କରାଯାଉଛି ତିନି ରଥକୁ, ନନ୍ଦିଘୋଷ ରଥ, ଦେବଦଳନ ରଥ ଏବଂ ତାଳଧ୍ୱଜ ରଥକୁ। ପଟା ପଡ଼ିଯିବା ପରେ ଆପଣଙ୍କର ଦୁଆର ବେଢ଼ା ଉଠିଯିବ। ଦୁଆର ବେଢ଼ା ଉଠିଗଲା ପରେ ପ୍ରାୟ ଶେଷ ପର୍ଯ୍ୟାୟରେ ଆସିଗଲା ରଥ ନିର୍ମାଣ କାର୍ଯ୍ୟ। କେବଳ ରହିଲା ସିଂହାସନ, ପ୍ରଭା ଏସବୁ ଗୁଡ଼ିକ। ଆପଣ ଦେଖିପାରୁଛନ୍ତି ଦୁଆର ବେଢ଼ାରେ କିଭଳି ଭାବେ ଚିତ୍ର କରୁଛନ୍ତି ଚିତ୍ରକାର ସେବାୟତମାନେ, ପୁରା ରାହୁ ମୁଣ୍ଡକୁ ହିଁ କରୁଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନିଶ୍ଚିତ ପକ୍ଷରେ ଆମେ ନେବା। ଆମ ସହିତ ଅଛନ୍ତି ଚନ୍ଦ୍ରଶେଖର ମହାରଣା। ଶ୍ରୀଯୁକ୍ତ ମହାରଣା, କ'ଣ ସବୁ କାର୍ଯ୍ୟ ଶେଷ ପର୍ଯ୍ୟାୟ ଦେଇକରି ଆପଣ କରୁଛନ୍ତି ଏବଂ କେତେ ନିଷ୍ଠାର ସହିତ କରୁଛନ୍ତି?
ଆମର ବର୍ତ୍ତମାନ ଏଠି ଦ୍ୱାର ଘୋଡ଼ା କାମ ଚାଲିଛି, ଅନ୍ୟାନ୍ୟ କାମ ପ୍ରାୟ ସରି ଆସିଲାଣି। ତେବେ ଏ ଦ୍ୱାର ଘୋଡ଼ା ହେଉଛି ରଥର ରକ୍ଷକ, ତେଣୁ ଏହାର ଉପରେ ରାହୁ ରହନ୍ତି ଏବଂ ରଥର ସାମ୍ନାରେ ଇନ୍ଦ୍ର ଗୋବିନ୍ଦ ରହନ୍ତି। ଯେଉଁ ଇନ୍ଦ୍ର ଗୋବିନ୍ଦ ବର୍ତ୍ତମାନ ରହନ୍ତି, ଇନ୍ଦ୍ର ଗୋବିନ୍ଦ ରହିବାର କାରଣ ହେଲା ଏହି ରଥ ସମୟରେ ସ୍ୱୟଂ ନାରାୟଣ ଗୋବିନ୍ଦ ରୂପରେ ମୌସୁମୀକି ଆବାହନ କରିଥାନ୍ତି, ଇନ୍ଦ୍ରଙ୍କୁ ଆବାହନ କରିଥାନ୍ତି। ତେଣୁ ଇନ୍ଦ୍ର ଆସିକରି ବର୍ଷା କରନ୍ତି ଏବଂ ବର୍ଷା କଲେ ପୃଥିବୀ ଶସ୍ୟ ଶ୍ୟାମଳା ହୁଏ ଏବଂ ସମସ୍ତଙ୍କ ପାଇଁ ଖାଦ୍ୟ ମିଳେ। ତେଣୁ ଇଏ ରଥଯାତ୍ରା ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଜଗତ ଯାତ୍ରା, ସାରା ପୃଥିବୀ ପାଇଁ ଇଏ ଯାତ୍ରା ଅନୁଷ୍ଠିତ ହୁଏ। ମୌସୁମୀ ଉପରେ ଯେଉଁ କହୁଥିଲି, ଆମର ଦେବସ୍ନାନ ପୂର୍ଣ୍ଣମୀ କି ବର୍ତ୍ତମାନ ସୁନା କୂଅରୁ ଜଳ ଆସିକିରି ଆମର ତିନି ଦିଅଁ ସୁଦର୍ଶନଙ୍କ ସହିତ ସ୍ନାନ କରନ୍ତି। ଦେବସ୍ନାନ ପୂର୍ଣ୍ଣମୀଠୁ ଚତୁର୍ମେଘଙ୍କୁ ଆବାହନ କରାଯାଏ। ସବୁ ମେଘମାନେ ସେଦିନ ନିଶ୍ଚିତ ଆସନ୍ତି। ଏ ପ୍ରତିବର୍ଷର ଆମର ଅନୁଭବ। ଏବଂ ସ୍ନାନ ପୂର୍ଣ୍ଣିମା ହେଉଛି ଦାରୁ ମୂର୍ତ୍ତିଙ୍କର ଜନ୍ମୋତ୍ସବ। ତେଣୁ ସେଇଦିନଠୁ ଠାକୁର ଅଣସର ଘରେ ରହି ମାନେ ସୁନାବେଶ ପର୍ଯ୍ୟନ୍ତ ତାଙ୍କର।
ଏଇ ଯେଉଁ ଦୁଆର ବେଢ଼ା ସହିତ ବର୍ଷାର କ'ଣ ସମ୍ପର୍କ?
ଏ ଦୁଆର ବେଢ଼ା ସହିତ ବର୍ଷାର ସମ୍ପର୍କ ହେଲା କ'ଣ ନା, ଦୁଆର ବେଢ଼ା ହେଉଛି ରଥର ରକ୍ଷକ। ଆମର ଶରୀର ହେଉଛି ଗୋଟିଏ ରଥ ଏବଂ ଆତ୍ମା ହେଉଛି ରଥୀ। ତେଣୁ ଆତ୍ମାର ରଥିକି ରକ୍ଷା କରିବା ପାଇଁକା ଆମ ଶରୀରର ସୁରକ୍ଷା ନିହାତି ଆବଶ୍ୟକ। ତେଣୁ ଚତୁର୍ଦିଗରୁ ଏହି ଶରୀର ରଥ ରୂପକ ଶରୀରକୁ ବା ଶରୀର ରୂପକ ରଥକୁ ନାରାୟଣ ରକ୍ଷା କରିଥାନ୍ତି। ଏବଂ ରାହୁ ଯେଉଁ ଉପରେ ଥାଏ, ରାହୁ ହେଉଛି ଭୟ। ସକଳ ପ୍ରକାର ଭୟରୁ ରାହୁକୁ ମଧ୍ୟ ଚନ୍ଦ୍ର ସୂର୍ଯ୍ୟ ଭୟ କରିଥାନ୍ତି, ଆଉ ମାନବ କଥା ତ ଛାଡ଼ନ୍ତୁ। ତେଣୁ ଜଗତକୁ ଭୟରୁ ରକ୍ଷା କରିବା ପାଇଁକା ଏ ରଥଯାତ୍ରା।
ନିଶ୍ଚିତ ପକ୍ଷରେ ଜଗତକୁ ରକ୍ଷା କରିବା ପାଇଁ ଇଏ ହେଉଛନ୍ତି ମହାପ୍ରଭୁଙ୍କର ରଥଯାତ୍ରା। ପ୍ରାୟ ଶେଷ ପର୍ଯ୍ୟାୟରେ କାର୍ଯ୍ୟ ଚାଲିଛି। ଚିତ୍ରକାର ସେବାୟତମାନେ ଚିତ୍ରିତ କରୁଛନ୍ତି, ରଥର ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ଲାଗିଛନ୍ତି। ଯେଉଁ ରୂପକାର ସେବାୟତମାନେ ଖୋଦେଇ କରିଥିଲେ ସେଥିରେ ଚିତ୍ରିତ କରୁଛନ୍ତି ଚିତ୍ରକାର ସେବାୟତମାନେ। ରଥ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। କେବଳ ଅପେକ୍ଷା ମହାପ୍ରଭୁ କେତେବେଳେ ବିରାଜମାନ କରିବେ ତିନି ରଥରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।